ବାଲେଶ୍ବର ଜନସାଧାରଣଙ୍କର ବହୁ ଦିନର ଦାବି ବାଲେଶ୍ବର ମ୍ୟୁନିସିପାଲିଟିକୁ କର୍ପୋରେସନର ମାନ୍ୟତା ଦେବାକୁ ସରକାର ପ୍ରତ୍ୟାଖ୍ୟାନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବାଲେଶ୍ବର ପୂର୍ବତନ ବିଧାୟକ ତଥା ପୌରାଞ୍ଚଳ ନିର୍ବାଚନ ପାଇଁ ରାଜ୍ୟ ତରଫରୁ ବାଲେଶ୍ବର ଓ ଭଦ୍ରକ ଜିଲ୍ଲା ଦାୟିତ୍ୱରେ ଥିବା ପ୍ରଭାରୀ ଜୀବନ ପ୍ରଦୀପ ଦାଶ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପାଖାପାଖି ସାଢେ ୩ ବର୍ଷ ରାଜ୍ୟ ସରକାର ସହରାଞ୍ଚଳବାସୀଙ୍କୁ ନିର୍ବାଚିତ ଲୋକପ୍ରତିନିଧି ନ ଦେଇ ପ୍ରଶାସନିକ ଅଧିକାରୀଙ୍କ ମାଧ୍ୟମରେ ପୌର ଅଞ୍ଚଳର ଶାସନଭାର ଦେବା ନଗରବାସୀଙ୍କ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରିଛନ୍ତି। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ମଧ୍ୟରେ ବାଲେଶ୍ବର ସହର ଏକ ସଂସ୍କୃତି ସମ୍ପନ୍ନ ସହର ଓ ଶିକ୍ଷିତ ଅଞ୍ଚଳ ଭାବେ ପରିଚିତ। ଚାନ୍ଦିପୁର ପରି ସୁବର୍ଣ୍ଣ ବେଳାଭୂମି ସହ ଆଇ.ଟି.ଆର, ପିଏକ୍ସଇ ଭଳି ଗୁରୁତ୍ୱପୂର୍ଣ୍ଣ ସାମରିକ ସଂସ୍ଥାମାନ ରହିଛି। ଶ୍ରୀ ଦାସ ବିଧାୟକ ଥିଲାବେଳେ ବାରମ୍ବାର ବାଲେଶ୍ବରକୁ କର୍ପୋରେସନରେ ପରିଣତ କରିବା ପାଇଁ ବିଧାନସଭାରେ ଦାବି କରିଥିଲେ ବୋଲି କହିଛନ୍ତି। ଏ ଦିଗରେ ମଧ୍ୟ ପ୍ରଶାସନିକ ପଦକ୍ଷେପ ନିଆଯାଇଥିଲା ଏବଂ ମ୍ୟୁନିସିପାଲିଟି ଚତୁଃପାର୍ଶ୍ୱରେ ଥିବା ଗ୍ରାମାଞ୍ଚଳକୁ କର୍ପୋରେସନ ପରିସରଭୁକ୍ତ କରିବା ପାଇଁ ସର୍ଭେ କାର୍ଯ୍ୟ କରିବା ସହ ପଞ୍ଚାୟତ ସରପଞ୍ଚଙ୍କ ଠାରୁ ଏନ୍ଓସି ମଧ୍ୟ ନିଆଯାଇଥିଲା ବୋଲି ଶ୍ରୀ ଦାସ କହିଛନ୍ତି। ଏହା ସତ୍ତ୍ୱେ ପୌର ନିର୍ବାଚନ ପୂର୍ବରୁ ବାଲେଶ୍ବରକୁ କର୍ପୋରେସନର ମାନ୍ୟତା ନ ଦେବା କେବଳ ପ୍ରଶାସନିକ ଅବହେଳା ନୁହଁ, ଏହା ପଛରେ ରାଜନୈତିକ ଅଭିସନ୍ଧି ରହିଛି ବୋଲି ସେ କହିଛନ୍ତି। ଏହା ସହିତ ଏତେ ବିଳମ୍ବରେ ନିର୍ବାଚନ କରି ମଧ୍ୟ ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ପ୍ରକ୍ରିୟାରେ ଶାସକ ଦଳର ପତିଆରାକୁ ବଜାୟ ରଖିବା ପାଇଁ ପାତର ଅନ୍ତର ନୀତି ଅବଲମ୍ବନ କରାଗଲା ଓ ଭୋଟର ଲିଷ୍ଟରେ ମଧ୍ୟ ବ୍ୟାପକ ଅନିୟମିତତା କରାଯିବାର ଦେଖାଯାଇଛି ବୋଲି ସେ କହିଥିଲେ। ଆଗାମୀ ପୌର ନିର୍ବାଚନରେ ବାଲେଶ୍ବର ଏବଂ ଭଦ୍ରକ ଜିଲ୍ଲାର ଜନସାଧାରଣ ଏପରି ଅସାମ୍ବିଧାନିକ କାର୍ଯ୍ୟର ସଠିକ୍ ଜବାବ ଦେବେ। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୌର ନିର୍ବାଚନ ରାଜ୍ୟ କମିଟି ସଦସ୍ୟ ତଥା ବାଲେଶ୍ବର ଭଦ୍ରକ ପ୍ରଭାରୀ ଜୀବନ ପ୍ରଦୀପ ଦାଶ, ପୌର ନିର୍ବାଚନ ଜିଲ୍ଲା ସଂଯୋଜକ ଲମ୍ବୋଦର ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ଜିଲ୍ଲା ଉପସଭାପତି କମଳ ଲୋଚନ ଦାସ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦୁଇ ତିନିଟି ଉଦ୍ଦେଶ୍ୟ। ପ୍ରଥମତଃ ମୋତେ ନିର୍ବାଚନ ଦାୟିତ୍ୱ ମିଳିଲା ପରେ ରାଜ୍ୟର ଏଇ ଯେଉଁ ଦୁଇଟି ବାଲେଶ୍ୱର ଏବଂ ଭଦ୍ରକ ଦାୟିତ୍ୱ, ପ୍ରଭାରୀ ଦାୟିତ୍ୱ ମିଳିଲା ପରେ ସେ ପାଇଁ ସାମ୍ବାଦିକ ସମ୍ମିଳନୀ କଲି। ମୋର ମୂଳ ଇସ୍ୟୁଟି ହେଉଛି ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ଏବଂ ଇଏ ବାଲେଶ୍ୱର ଜନସେବା ବିଶ୍ୱାସଘାତକତା ଯେ ବାଲେଶ୍ୱର ମ୍ୟୁନିସିପାଲିଟିର ନିର୍ବାଚନ ଘୋଷଣା ହେଲା ସବୁ ସହିତ ଆକୁ କର୍ପୋରେସନ କରାଗଲା ନାହିଁ। ବହୁତ ଦିନ ଦାବି ଧରିକି ମୁଁ କରିଛି, ବିଧାନସଭାରେ ବାରମ୍ବାର ଉଠିଛି ଏ କଥା। ସରକାର ମାନିଛନ୍ତି ମଧ୍ୟ, ହଁ, ଏଟାକୁ କର୍ପୋରେସନ କରାଯିବ। ସର୍ଭେ ପାଇଁ ପଠାହେଇଛି। ବାଲେଶ୍ୱର ମ୍ୟୁନିସିପାଲିଟିର ଚାରିପଟେ ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି ତାର ସର୍ଭେ କରାହେଇଛି, ଏନ୍ଓସି ନିଆହେଇଛି, ସମସ୍ତ ପ୍ରଶାସନିକ ପଦକ୍ଷେପ ନିଆହେଇଛି। ତାପରେ ମଧ୍ୟ କର୍ପୋରେସନ କଲେ ନାହିଁ, କର୍ପୋରେସନ ଡିକ୍ଲେୟାର କଲେ ନାହିଁ ଏବଂ ନିର୍ବାଚନ ଘୋଷଣା କରିଦେଲେ। ତେଣୁ ମୂଳ ଦାବି ହେଲା ଯେ ଆକୁ ନିର୍ବାଚନ ଆକୁ ବନ୍ଦ କରିକି ଆଗେ କର୍ପୋରେସନ ଘୋଷଣା କରନ୍ତୁ, ପରେ ନିର୍ବାଚନ କରନ୍ତୁ। ରାଜନୈତିକ ଅଭିସନ୍ଧି ରଖିକି ଭାରତୀୟ ଜନତା ପାର୍ଟିର ଏଠି ସମର୍ଥନ ବୃଦ୍ଧି ପାଉଥିବା ଦୃଷ୍ଟିରୁ, ସେମାନେ ହାରିବା ଦୃଷ୍ଟିରୁ ଆକୁ ସରକାର ତାକୁ କରିଛନ୍ତି ଯେ କର୍ପୋରେସନ କରେଇ ଦେଇନାହାନ୍ତି। ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଡିଲିମିଟେସନ ପାଇଁ ଦିଆହେଇଥିଲା ଏଟା 35ଟା ୱାର୍ଡ଼ କରିବା କଥା, ତାକୁ ବି କଲେ ନାହିଁ, 31ଟା ୱାର୍ଡ଼ କରିଛନ୍ତି ଏବଂ ଯେଉଁଠି ତାଙ୍କୁ ସୁହେଇବ ସେମିତି ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। ତେଣୁ ଇଏ ହେଉଛି ଗୋଟେ ଭୋଟର ଲିଷ୍ଟରେ ବ୍ୟାପକ ହେରଫେର କରାହେଇଛି, ଗୋଟେ ୱାର୍ଡ଼ରୁ ଆଉ ଗୋଟେ ୱାର୍ଡ଼ରେ, ଆଉ ଗୋଟେ ୱାର୍ଡ଼ରେ ଆଉ ଗୋଟେ। ସଂରକ୍ଷଣ ମୁଁ ଆପଣଙ୍କୁ ଉଦାହରଣ ଦେଉଛି। 6 ନମ୍ବର ୱାର୍ଡ଼ ହେଉଛି ମାଇନରିଟି ବହୁଳ ୱାର୍ଡ଼, ପାଖାପାଖି 100% ହେଉଛନ୍ତି 6 ନମ୍ବରରେ ମାନେ ମହମ୍ମଡ଼ିଆନ ଲୋକ, ମୁସଲିମ ଲୋକ, ସେଟାକୁ ଆଦିବାସୀ କରିଛନ୍ତି। ତେବେ କ'ଣ ସେଠି ଆଦିବାସୀ ଗୋଟେ ବାହାରୁ ନେଇକି ଥୋପିବେ ଏବଂ ଜାଣିଛନ୍ତି ଯେ ମାନେ ବିଜୁ ଜନତା ଦଳ ଭୋଟ ପାଇଯିବ, ମୁସଲିମ ଲୋକ ତାକୁ ଭୋଟ ଦେଇଦେବେ ଦଳୀୟ ଭିତ୍ତିରେ ଏବଂ ଗୋଟେ ଲୋକକୁ ନେଇକି ମୁସଲିମ ଲୋକଙ୍କ ଉପରେ ଥୁଆଇଦେବେ। କିନ୍ତୁ ଏସବୁ ଘୋର ଅନ୍ୟାୟ କରାହେଇଛି ଏବଂ ସାଢେ ୩ ବର୍ଷ ଭିତରେ ଯେଉଁ ରହିଲେ ସବ୍ କଲେକ୍ଟର ଦାୟିତ୍ୱରେ, ଜିଲ୍ଲାପାଳ ଦାୟିତ୍ୱରେ, ପ୍ରଚୁର ବାଟମାରଣା ହେଇଛି ଅର୍ଥ।